ଜୟ ଜଗନ୍ନାଥ ସାଙ୍ଗମାନେ, ସାନ୍ଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ମିଠା ଆଇଟମ୍ ବନେଇବି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି କ'ଣ କରିଛି ନା, ମୁଁ ଅଧ ଲିଟର କ୍ଷୀର ନେଇଛି, ସେଟା ଫୁଲ୍ ଫ୍ୟାଟ୍ ମିଲ୍କ ଅଛି ସାଙ୍ଗମାନେ। ଆଉ ତାପରେ 200 ଗ୍ରାମର ପନିର ନେଇଛି, ତ ସେଥିରୁ ଆମେ ଅଧା ହିଁ ପନିର ୟୁଜ୍ କରିବା। ତ ଏଠି କ'ଣ କରିଛି ନା, ମୁଁ କ୍ଷୀରକୁ ପ୍ରଥମେ ଗରମ କରିବା ପାଇଁ ବସେଇ ଦେଇଛି ବା ଫୁଟିବା ପାଇଁ ବସେଇ ଦେଇଛି। ତ ଏଠି ଦେଖନ୍ତୁ କ'ଣ କରିବା ନା, ଗୋଟେ ବଡ଼ ପ୍ଲେଟ୍ ନେଇଯାଇଛି, ସେଥିରେ କ'ଣ କରିଛି ନା, ଏଠି ପନିରକୁ କାଟି ନେଇଛି। ତ 200 ଗ୍ରାମର ପନିର ଥିଲା ସାଙ୍ଗମାନେ, ତାକୁ ଅଧାଠୁ ଟିକେ ଅଧିକା ନେଇଛି ମୁଁ। ତ ୟାକୁ କ'ଣ କରିବି ନା, ଏବେ ଗ୍ରେଟର ସାହାଯ୍ୟରେ ଏବେ ଏମିତି ତାକୁ ଗ୍ରେଟ୍ କରିନେବି। ତ ସାଙ୍ଗମାନେ, ଆପଣମାନଙ୍କ ପାଖରେ ଯଦି ଛେନା ଥିବ ନା, ତ ଛେନା ବି ଯଦି ଆପଣ କ୍ଷୀର ପକେଇ ଛେନା ବନେଇବେ, ତ ତାହେଲେ ଛେନା ବି ଆପଣ ୟୁଜ୍ କରିପାରିବେ। ତ ମୁଁ ଏଇଠି ପନିର ଥିଲା ମୋ ପାଖରେ, ଆଉ ପନିରରେ କରିଦେଲେ ନା ବହୁତ ଇଜି ହେଇଯାଏ ଆଉ ବହୁତ ଶୀଘ୍ର ଶୀଘ୍ର ବନିଯାଏ। ମିଠା ଆଇଟମ୍ ମାନେ ଯାହା ବି ହେଲେ କିଛି ସମୟ ଲାଗିବ ବନେଇବା ପାଇଁ, କିନ୍ତୁ ଯଦି ଏଇଠି ପନିରର ୟୁଜ୍ କରିବେ, ଆପଣଙ୍କୁ ମିନିମମ୍ ଅଧଘଣ୍ଟା 20-25 ମିନିଟ୍ ଭିତରେ ଏଇ ମିଠାଟା ବନିକି ଆପଣଙ୍କର ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀରକୁ ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେଉଛି। ଏଇଠି କ'ଣ କରିଛି ନା, ପନିରଟାକୁ ଏମିତି ବଢ଼ିଆ ସେ ପୁରା ଗ୍ରେଟ୍ କରିସାରିଲା ପରେ ତାପରେ କ'ଣ କରିବା ନା, ହାତରେ ଏଇ ଯେଉଁ ସାହାଯ୍ୟରେ, ପାପୁଲି ସାହାଯ୍ୟରେ ତାକୁ ପୁରା ବଢ଼ିଆ ସେ ପୁରା ଚିକ୍କଣ କରିକିନା ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବା 5-7 ମିନିଟ୍ରେ ହେଇଯିବ। ପନିରଟା ନା ସାଙ୍ଗମାନେ, ଏଇଟା ବହୁତ ଶୀଘ୍ର ମିକ୍ସ ହେଇଯିବ। ତ 5-7 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭଲସେ ମିକ୍ସ କରିବା ଯେ କି ପୁରା ଚିକ୍କଣ ହେଇଯିବ ଯେମିତି ସେଇ ପନିରଟା। ତ ଏଇଟା ମୁଁ ଆଜି ରସାବଳୀ ବନାଉଛି ସାଙ୍ଗମାନେ। ଆଜି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି ଆଜି ରସାବଳୀ, କିନ୍ତୁ ବି ବହୁତ ପରଫେକ୍ଟ ବନିଥିଲା। ଆପଣମାନେ ବି ଡେଫିନେଟଲି ଥରେ ଟ୍ରାଏ କରିବେ। ପନିରରେ ବନେଇବେ ତ ପୁରାପୁରି ପରଫେକ୍ଟ ବନିବ। ଆଉ ଛେନାକୁ ତାର ଛେନାରେ କେତିକି ପାଣି ରହିବ କ'ଣ, ଏସବୁ ଜିନିଷ ଟିକେ ଦେଖିବାକୁ ପଡ଼େ ନା। କିନ୍ତୁ ପନିରରେ ଯଦି ଏମିତି ପ୍ୟାକେଟ୍ ପନିରରେ ବନେଇବେ ନା, ତାହେଲେ ବହୁତ ହି ଟେଷ୍ଟି ବନିବ ଆଉ ବହୁତ ପୁରାପୁରି ପରଫେକ୍ଟ। ଆପଣମାନେ ବି ଯଦି ପ୍ରଥମଟା ଥର ପାଇଁ ବନାଉଥିବେ, ତାହେଲେ ବି ପୁରାପୁରି ପରଫେକ୍ଟ ବନିବ ଆପଣମାନଙ୍କର। ତ ଏଇଠି କ'ଣ କରୁଛି ନା, ମୁଁ ମଝିରେ ମଝିରେ ଏଇଠି କ୍ଷୀରକୁ ଦେଖିଦେଉଛି ନା ସାଙ୍ଗମାନେ। ତ କ୍ଷୀରଟାକୁ ଆମକୁ ପୁରା ଅଧା କରିବାର ଅଛି କ୍ଷୀରକୁ, ଆଉ ତାର ଯେଉଁ ସର ଗୁଡ଼ାକ ସେମିତି କ୍ଷୀରରେ ରହିବ। ଆଉ ଏଇଠି କ'ଣ କରିଛି ନା, ଦେଖନ୍ତୁ, ଆହୁରି ପୁରା ବଢ଼ିଆ ସେ ବଢ଼ିଆ ଭାବରେ ମୁଁ ଆକୁ ପୁରା ବଢ଼ିଆ ସେ ମିକ୍ସ କରିନେଇଛି। ତ ଏଇଠି ଆମର ଯେଉଁ ଛେନାଟା ବନିକି ପୁରା ରେଡ଼ି ହେଇଗଲା। ଏଇଟା ପୁରାପୁରି ମାନେ ପୁରା ମାନେ ସଫ୍ଟ ପାଲିସ୍ ହେଇଯାଇଥିଲା, ପୁରା ପ୍ଲେନ୍ ହେଇଯାଇଥିଲା। ତ ଏଇଠି କ'ଣ କରୁଛି, ମୁଁ ଗୋଟେ ଚାମଚ ଆଉ ଅଳ୍ପ, ଆପଣ ଦେଢ଼ ଚାମଚ ଧରିପାରିବେ, କିନ୍ତୁ ମୁଁ ପରେ ଭାବିଲି କି ନା, ଗୋଟେ ଚାମଚ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଯଦି ଆପଣ ଏତିକି ପନିର ଏଇ କ୍ୱାଣ୍ଟିଟିର କରୁଛନ୍ତି, ଏଇ ମେଜରମେଣ୍ଟରେ କରିବେ, ତାହେଲେ ପରଫେକ୍ଟ ହେବ। ଆଉ ହଁ, ଗୋଟେ ଚାମଚ ମଇଦା ହିଁ ଦେବେ। ମୁଁ ଭାବୁଛି ମୋର ଟିକେ ଅଧ ଚାମଚ ଅଧିକା ହେଇଗଲା। ତ ଏଇଠି କ'ଣ କରିଛି ନା, ମଇଦାକୁ ଭଲସେ ମିକ୍ସ କରି ନେଉଛି। ଏତେ ବି ବଢ଼ିଆ ହେଇଥିଲା କିନ୍ତୁ ସାଙ୍ଗମାନେ, କିଛି ଖରାପ ହେଇନଥିଲା। ତ ଏଇଠି କ'ଣ କରିଛି ନା, ମୁଁ ଏଇଠି ମଇଦାକୁ ପୁରା ମିକ୍ସ କରି ନେଉଛି ଆ ଦେହରେ। ତ ଅଟାରେ ବି ହେବ, ଯେହେତୁ ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରୁଥିଲି, ମୁଁ ଭାବିଲି ମଇଦାରେ ହିଁ ମୁଁ ଟ୍ରାଏ କରିବି, ଦେଖିବା କେମିତି ହେଉଛି। କିନ୍ତୁ ବହୁତ ହି ରେଜଲ୍ଟ ବହୁତ ହି ବଢ଼ିଆ ଆସିଥିଲା ସାଙ୍ଗମାନେ। ନିଶ୍ଚିନ୍ତ ଭାବେ ଘରେ ଥରେ ବନାନ୍ତୁ। ଏବେ ରଥଯାତ୍ରା ଆସୁଛି ନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଆପଣ ଡେଫିନେଟଲି ଏଇ ମିଠାଟା ବି ଘରେ ବନେଇକି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ସମସ୍ତେ ବିଲିଭ୍ ବି କରିବେନି କି ଆପଣମାନେ ଏତେ ଇଜିଲି ଘରେ ଏଇଟାକୁ ବନେଇଦେଲେ ବୋଲି। ତ ଏଇଠି ମୋର ମଇଦାଟା ପୁରା ବଢ଼ିଆରେ ମିକ୍ସ କରି ନେଲା ସାଙ୍ଗମାନେ ଛେନା ସହିତ। ଏବେ କ'ଣ କରୁଛି ନା, ଆକୁ ଏମିତି ରୋଲ୍ କରି ନେଉଛି, ଆର ଛୋଟ ଛୋଟ ବଲ୍ କାଢ଼ି ନେବି। ଦେଖନ୍ତୁ, ଏ ପ୍ରକାର ଭାବରେ ଆର ଛୋଟ ଛୋଟ ବଲ୍ କାଢ଼ି ନେଉଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୁଡ଼ିକ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଲାଇକ୍ ବି ଡେଫିନେଟଲି କରିବେ। ତ ଏଇଠି ବନେଇବା ଚକ୍କରରେ ମୁଁ ଟିକେ ନର୍ଭସ୍ ହେଇଯାଉଛି, ତ ସେଇଟା ଟିକେ ମାଇଣ୍ଡ କରିବେନି ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ୟାକୁ ଯେଉଁ ଛୋଟ ଛୋଟ ବଲ୍ ଗୁଡ଼ାକ କରିଥିଲି, ସେଗୁଡ଼ାକ ଟିକେ ଏମିତି ମାନେ ଆମର ଯେଉଁ ରସାବଳୀରେ ଯେଉଁ ସେପ୍ଟା ଥାଏ ନା, ସେ ଇଏର ଛେନାର, ସେଇ ପ୍ରକାରର ସେପ୍ ମୁଁ ଏଇଠି ଦେବା ପାଇଁ ବହୁତ ଚେଷ୍ଟା କରିଛି। ଆଉ କେତେ ଦୂର ମୁଁ କେତେ ଦୂର ସକ୍ସେସ୍ ହେଇଛି, ଆପଣମାନେ ଡେଫିନେଟଲି ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ଭାବୁଛି ମୋତେ ବହୁତ ହି ଭଲ କରିଥିଲି ଆଉ ବହୁତ ଭଲ ଲାଗିଲା, ଟେଷ୍ଟ ବହୁତ ହି ଭଲ ଥିଲା। ତ ଏଠି ଦେଖନ୍ତୁ, ଏଇ ପ୍ରକାର ଭାବରେ ମୁଁ ଆକୁ ଆସ୍ତେ ଆସ୍ତେ ସେପ୍ ଦେଇଦେଉଛି। ପୁରାପୁରି ଯେମିତି ହିଁ ମାନେ ଦୋକାନରେ ଯେମିତି ମିଳେ ନା, ସେମିତି ହିଁ ରସାବଳୀର ପୁରା ସେପ୍ ଦେବା ପାଇଁ ମୁଁ ଏଠି ଚେଷ୍ଟା କରିଛି ଆଉ ସେଇ ଟେଷ୍ଟ ବି ଆଣିବା ପାଇଁ ମୁଁ ଏଠି ଚେଷ୍ଟା କରିଛି। ତ ସେପଟରେ ମୁଁ ଟିକେ ଟିକେ କ୍ଷୀରକୁ ଗୋଳେଇ ଦେଉଥିଲି ନା ସାଙ୍ଗମାନେ। ଏଠି ଦେଖନ୍ତୁ, ମୁଁ ସବୁ ରସାବଳୀର ସେପ୍ ଦେଇକି ୟାକୁ ରେଡ଼ି କରିକି ରଖିଦେଲି। ଏବେ ଦେଖନ୍ତୁ, କ୍ଷୀର ଆମର ପୁରା ଅଧା ହେଇ ଆସିଲାଣି, ଫୁଟି ଫୁଟିକି ପୁରା ଅଧା ହେଇ ଆସିଲାଣି। ତ ଏବେ କ'ଣ କରିବି ନା, ମୁଁ କ୍ଷୀରଟାକୁ ଏପଟ ଗ୍ୟାସ୍କୁ ଟ୍ରାନ୍ସଫର୍ କରିନେଲି, କାହିଁକିନା ସେପଟେ ତେଲ ଗରମ କରିବି। ଏଠି ଦେଖନ୍ତୁ, ଅଳ୍ପ ଟିକେ କେଶର ପକେଇଛି। କେଶର ପକେଇଲେ ଆର କଲର୍ ଆଉ ଟେଷ୍ଟ, ବାସ୍ନା ବହୁତ ହି ବଢ଼ିଆ ଆସେ। ଯଦି ଆପଣମାନଙ୍କ ପାଖରେ କେଶର ନାହିଁ, ତ ଆପଣ ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ, ଟେଷ୍ଟ ତ ସେମି ରହିବ।
ତ ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି, କିନ୍ତୁ ବେଶୀ ଧୂଆଁ ବାହାରିଲା ପରିକା ତେଲ ଗରମରେ ପକେଇବେନି ସାଙ୍ଗମାନେ, ଏଇଟା ଫିଟିଯିବ। ମୁଁ ପ୍ରଥମେ ଗୋଟେ ପକେଇକି ଦେଖିଲି ସାଙ୍ଗମାନେ, ପରଫେକ୍ଟଲି ହେଲା, ପୁରା ବଢ଼ିଆ ସେ ଫୁଲୁଥିଲା। ତ ଏଇଠି ଦେଖନ୍ତୁ, ତ ତାପରେ ନେକ୍ସଟ ମୁଁ ଗୋଟେ ଗୋଟେ ପକେଇଦେଲି। ଏପଟେ ଦେଖନ୍ତୁ, ମୋର କ୍ଷୀରଟା ଫୁଟିକି ପୁରା ହେଇଯାଇଥିଲା ନା, ତ ସେଇଠି କ'ଣ କରିଛି ନା, ତା ମୁଁ ଗୁଜୁରାତି ଛେଚି ଦେଇଛି। ଗୁଜୁରାତି ଛେଚିକି ସେପଟେ ପକେଇ ନେବି କ୍ଷୀରରେ। ଏଇଠି ଦେଖନ୍ତୁ, ଏ ବରା ଗୁଡ଼ାକ ଏତେ ସୁନ୍ଦର ଫୁଲିଛି, ମାନେ ପରଫେକ୍ଟ, ଯେମିତି ବରା ଫୁଲେ ନା ସେମିତି ଫୁଲିଛି। ମୁଁ ଭାବିନଥିଲି ଏତେ ସୁନ୍ଦର ଫୁଲିବ, ଏତେ ସୁନ୍ଦର ହେବ। ବାସ୍ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି କରିବା ପାଇଁକା। ତ ଏଇଠି ଦେଖନ୍ତୁ, ଏଇଟା ଆମର ଯେଉଁ ରାବିଡ଼ିଟା ଯେଉଁ ବନଉଥିଲି, ସେଇଟା ତ ବେଶୀ ଗାଢ଼ା କରିବେନି, କାହିଁକିନା ଏ ରାବିଡ଼ିରେ ଆମର ସେ ଯେଉଁ ବରା ଗୁଡ଼ାକ ପଡ଼ିକି ଆଉ ଥରେ ଭଲରେ ଫୁଟିବ, କାହିଁକିନା ଫୁଟିଲେ ହିଁ ସେଇଟା ନରମ ହେବ ବରାଟା ଆଉ ପୁରା ଫୁଲିବ। ତ ଏଠି ରାବିଡ଼ିକୁ ମୁଁ ଏତିକିରେ ହିଁ ବନ୍ଦ କରିଦେଉଛି। ତ ଏଇଠି ଦେଖନ୍ତୁ, ମୋର ବରା ଗୁଡ଼ାକ କେତେ ସୁନ୍ଦର ଫୁଲା ଫୁଲା ହେଇଥିଲା। ଇଚ୍ଛା ହେଉଥିଲା ଏଇଠି ହିଁ ଗୋଟେ ହିଁ ଖାଇଦେବି। ଆପଣମାନେ ଡେଫିନେଟଲି ଟ୍ରାଏ କରିବେ ଏଇଟା, ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ହେବେ ଏଇଟା କରିକି, କାହିଁକିନା ମୁଁ କରିପାରିଛି ମାନେ ଆପଣମାନେ ବି କରିପାରିବେ ଡେଫିନେଟଲି। ଆଉ ପୂଜା ପର୍ବ ଏସବୁଥିରେ ତ କିଛି ମିଠା ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ଏଇଟା ବହୁତ ଇଜିଲି ବନିଯାଏ, ଆପଣ ବିଶ୍ୱାସ କରିବେନି ସାଙ୍ଗମାନେ। ତ ଏତିକି କ୍ଷୀରରେ ଦେଖନ୍ତୁ ସାଙ୍ଗମାନେ, ମୁଁ 4 ଚାମଚ ଚିନି ହିଁ ପକେଇଛି। ତ ଏଥିରେ ବେଶୀ ମିଠା ବି ଆପଣଙ୍କର ଦରକାର ନାହିଁ। ଆପଣ ମାର୍କେଟରୁ ଆଣୁଥିବେ, ସେଥିରେ କ'ଣ ଯେ ମିଠା ଆଉ କ'ଣ କ'ଣ ସାମାନ ପକାଉଥିବେ, ସେଟା ଆପଣ ଭାବିପାରିବେନି। କିନ୍ତୁ ଆପଣ ଘରେ ବନେଇଲେ ନା, କେତେ ଇଜିଲି କମ୍ ଟାଇମ୍ ଭିତରେ, କମ୍ ସାମାନ ଭିତରେ ମୁଁ ଯେତିକି ରସାବଳୀ ବନେଇଥିଲି ସାଙ୍ଗମାନେ, 2-3 ଜଣ ଆରାମରେ ଖାଇପାରିବେ। ତ ଏଇଠି ଦେଖନ୍ତୁ, ବେଶୀ ମିଠା ବି ଆମେ ଏଥିରେ ପକେଇନୁ। ଆପଣ ଆପଣଙ୍କ ଘରେ ବନେଇବାର ଫାଇଦା ହିଁ ହେଉଛି ଏଇଟା ସାଙ୍ଗମାନେ, କି ଆପଣ ଆପଣଙ୍କ ଆକର୍ଡ଼ିଙ୍ଗଲି ହିଁ ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେତିକି ମିଠା ହିଁ ବନେଇକି ରଖିପାରିବେ ଏଇଟାକୁ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ ବରା ଗୁଡ଼ିକ ପକେଇ ଦେଇଛି। କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଥିଲା, ସେତିକି ହିଁ ସୁନ୍ଦର ଆର ଟେଷ୍ଟ ହେଇଥିଲା। ତ ଏଇ ବରା ଗୁଡ଼ିକ ପକେଇ ଦେଇକି ମୁଁ ଗ୍ୟାସ୍ ଅନ୍ କରିଦେଇଥିଲି। ଆଉ ଦେଖନ୍ତୁ, ଏଇଠି ଯେତେବେଳେ ବରା ଗୁଡ଼ା ଫୁଟୁଛି, ପୁରା ସାଇଜ୍ରେ ଡବଲ୍ ହେଇଯାଉଛି ଆଉ ପୁରା ନରମ, ପୁରା କଳିଆ ହେଇଥିଲା। ଏଇଟା ପୁରାପୁରି କଳିଆ ହେଇଥିଲା, ବହୁତ ସଫ୍ଟ ହେଇଥିଲା। ତ ଏଠି ଦେଖନ୍ତୁ, ମୋର ରସାବଳୀ ବନିକି ପୁରାପୁରି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି ବର୍ତ୍ତମାନ ପାଇଁକା। ମୋର ଏଇଟା ସିଝି ଯାଇଛି। ଏଇଟା ଫୁଟିବା ପାଇଁକା ଆପଣ ମିନିମମ୍ 5 ମିନିଟ୍ ଆକୁ ଫୁଟେଇବେ ସାଙ୍ଗମାନେ। ଏଇଟା ଟିକେ ସାଇଜ୍ ଡବଲ୍ ହେବ ଆଉ ସଫ୍ଟ ହେବ। ତ 5 ମିନିଟ୍ ଫୁଟିଲା ପରେ ଏଇଠି ମୁଁ ଘୋଡ଼େଇକି ରଖିଦେଇଥିଲି ଆଉ ଆକୁ ଫ୍ରିଜ୍ରେ ରଖିଦେଇଥିଲି। ତାପରେ ମୋ ଝିଅ ବିଲକୁଲ ବି ତା'ର ଧୈର୍ଯ୍ୟ ନାହିଁ, ମାମା ମୁଁ ଖାଇବି ଖାଇବି କହିଲା। ତ ସେଥିପାଇଁ ତାକୁ ମୁଁ ଏଥିରୁ 2ଟା କାଢ଼ିକି ଦେଇ ଦେଇଥିଲି ଅଲରେଡ଼ି। ତାପରେ ମୁଁ ଏଠି ଭିଡ଼ିଓ ନେଉଛି। ମୁଁ ଫ୍ରିଜ୍ରେ ରଖିକି ଥଣ୍ଡା କରିକି କାଢ଼ିଲା ପରେ, ଆଉ ଏଇଟା ଥଣ୍ଡା କଲା ପରେ ରାବିଡ଼ିଟା ତ ପୁରା କ'ଣ କହିବି ସାଙ୍ଗମାନେ, ପୁରା ବହଳିଆ ହେଇଯାଇଥିଲା। ଆଉ ତା'ର ଟେଷ୍ଟ ଆଉ ସେଇଟା ଯେ ଦେଖାଯାଉଥିଲା ନା ସାଙ୍ଗମାନେ, ପ୍ରଥମେ କୁହନ୍ତି ନା, ପ୍ରଥମେ ମଣିଷ ଆଖିରୁ ହିଁ ଖାଏ। ଆଖିକୁ ଯେଉଁଟା ସୁନ୍ଦର ଦେଖାଯାଏ, ସେଇଟା ହିଁ ମଣିଷ ଖାଇବା ପାଇଁ ପସନ୍ଦ କରେ। ଆଉ ଏଇଟା ଆଖିକୁ ହିଁ ଯେମିତି ଦେଖାଯାଉଥିଲା, ଟେଷ୍ଟ ବି ସେତେ ହିଁ ବଢ଼ିଆ ହେଇଥିଲା। କ'ଣ ହିଁ କହିବି ଆର ଟେଷ୍ଟ। ମୋତେ ତ ପର୍ସନାଲି ରସାବଳୀ ବହୁତ ହି ଭଲ ଲାଗେ। ଫାର୍ଷ୍ଟ ଟାଇମ୍ ଘରେ ବନେଇଲି ମଧ୍ୟ, ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ ବି ଏଇ ରଥଯାତ୍ରାରେ ଏଇଟା ଟ୍ରାଏ କରନ୍ତୁ ଆଉ ବନାନ୍ତୁ ଘରେ। କେମିତି ଲାଗିଲା ମୋତେ କମେଣ୍ଟରେ ଡେଫିନେଟଲି ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସଫ୍ଟ ହେଇଛି ଆଉ ଏତେ ଟେଷ୍ଟି ହେଇଥିଲା ନା, ଦେଖୁ ଦେଖୁ ଲାଗୁଛି ନା ଏବେ ହିଁ ଯାଇକି ଏବେ ହିଁ ବନେଇଦେବି। ତ ଡେଫିନେଟଲି ଆପଣଙ୍କ ପାଖରେ ଯଦି 1 ଲିଟର କ୍ଷୀରର ପନିର ଟିକେ ଅଛି ନା, ଏବେ ହିଁ ଯାଇକି ବନାନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାନ୍ତୁ। ଏବେ ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି ଏଇଟା, ପୁରା ଜୁସି, ଭିତର ପୁରାପୁରି ଜୁସି ହେଇଛି, ବହୁତ ହି ସଫ୍ଟ ହେଇଛି। ଏବେ ମୋ ଝିଅ କ'ଣ କହୁଛି ଖାଇକି, ଚାଲନ୍ତୁ ତାର ରିଆକ୍ସନ୍ ନେବା। କେମିତି ଲାଗିଲା ମାମା?
ବହୁତ ଟେଷ୍ଟି।
ଟେଷ୍ଟି?
ହଁ।
ଖାଇଲେ ସବୁ ଫିନିଶ୍?
ଆଉ ଅଳ୍ପ ବାକି ରହିଯାଇଛି।
ବାକି ରହିଗଲା? ହଉ, ଖାଇଦିଅ। ଆଜି ପାଇଁ ରହିଲି ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣାଇବେ। ତ ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।